ସେଠି ରନ୍ଧାବଢ଼ା ଛାଡ଼ିକି ଏଠି ସ୍ୱାମୀମାନେ ଆସିବେ ଖାଇବେ। ତ ଗୋଟେ ବୋହୂ ଗୁଡ଼ା ଗୋଟେ ଲଜ୍ଜା ସରମ ନାହିଁ, ସେ ଇନଷ୍ଟାଗ୍ରାମ କରୁଛ। ଛି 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 ଛି। କାହା ଘର ଝିଅ ହେଲ, ତମ ବାପ ନାଁ ସବୁ କିସ, ତମ ମା ନାଁ ସବୁ କିସ, ଆଧାର କାର୍ଡ଼, ଇ କାର୍ଡ଼ ସବୁ ନେଇକି ଆଇବ ହେଲା। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ସେମିତି ଭଲ ଅଛନ୍ତି। ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଅଲଗା ପ୍ରକାର ବା ନିଆରା ବ୍ଲଗ୍, କାହିଁକିନା ଆଜି ସବୁ ଭାଉଜମାନେ ଇନଷ୍ଟାଗ୍ରାମ କରିବା ପାଇଁ ପାୟଲ ସମସ୍ତଙ୍କୁ ଡାକି ଆଣିଛି। ମାନେ ରନ୍ଧାବଢ଼ା କିଛି ନ କରିକି ଏମାନେ ଏପଟେ ଚଲେଇଛନ୍ତି ପୁରା ଯାତ୍ରା। ଆସନ୍ତୁ, ପୁରା ବ୍ୟାକ୍ କ୍ୟାମେରା କରି ଦେଖିବି। ଏଠି ଅଙ୍ଗନବାଡ଼ି ଦିଦି, ମାଛ ବେପାରୀ, ଇଲେକ୍ଟ୍ରିକ୍ ବାଲା, ସବୁ ଭାଉଜ ଏଇଠି ପୁରା ଭର୍ତ୍ତି ହେଇଛନ୍ତି। ଓକେ, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ଇନଷ୍ଟାଗ୍ରାମ କୁଇନ୍ ମାନେ ପୁରା ରେଡ଼ି ହେଇଛନ୍ତି। ବର୍ତ୍ତମାନ ଇନଷ୍ଟାଗ୍ରାମ ହେବ। ଦେଖ, ଭାଉଜଙ୍କ ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ପୁରା ସଜ ହେଇଛନ୍ତି।
ଆଉ ତ ଗୋଟେ ଆଇସ୍କ୍ରିମ୍ ଦିଅ ତ।
ହଁ, ଆଇସ୍କ୍ରିମ୍ ଦେମି ହେଲା। ହଉ ଯା ଖାଇଦେବେ। ହେଇ ବାବା, ଏଇଠି ଅଙ୍ଗନବାଡ଼ି ଦିଦି, ଏଠି ମାଛ ବେପାରୀ। ହେଁ, ଏଇ ଏଠି ମାଛ ବେପାରୀ, ଏଠି ଅଙ୍ଗନବାଡ଼ି ଦିଦି ରେଡ଼ି ପୁରା। ଆଉ ଗୋଟେ ଇଲେକ୍ଟ୍ରିକ୍ ବାଲା, ଆଉ ଗୋଟେ ଇଲେକ୍ଟ୍ରିକ୍ ବାଲା। ହେ, ତମର କାମ ଧନ୍ଦା କିଛି ନାହିଁ ନାଇଁ, ସେ ଶାଶୁ ଶ୍ୱଶୁର ରାଗି ଯାଉଛନ୍ତି। ହଁ ନା?
ଆମର ଖାଇବ, ବ୍ୟସ୍ତ ହୁଅନି ଆଉ ରାନ୍ଧାରାନ୍ଧି କରୁନା।
ହଁ ନା?
ଆଉ ସାଙ୍ଗ ହେଇ ଖାଇଦେବା ଯେ।
ବାବା, ସେଇ ନାଇକି ଶାଶୁ ଶ୍ୱଶୁର ମାନେ ରାଗୁଛନ୍ତି ଆଉ।
ସେଇ ସାଙ୍ଗ ହେଇ ଖାଇବା।
ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଇନଷ୍ଟାଗ୍ରାମ ପାଇଁ ସବୁ ମାନେ ଚାଲିଛି ରିହର୍ସାଲ, ଅଡ଼ିସନ୍। ଅଙ୍ଗନବାଡ଼ି ଦେଇ ଚାଲି ଆସିଛି ଇନଷ୍ଟାଗ୍ରାମ କରିତେ। ବର୍ତ୍ତମାନ ଦେଖନ୍ତୁ, ପୁରା ମଇଦାନ ଉପରକୁ ଆସିଗଲେ ଇନଷ୍ଟାଗ୍ରାମ ଭିଡ଼ିଓ କରିବା ପାଇଁ। ମାନେ ପାୟଲ ହେଉଛି ଡାଇରେକ୍ଟର, ଏମାନେ ସବୁ ଡାନ୍ସର, ଆକ୍ଟର ସବୁ ଏଠି ଦେଖ ଠିଆ ହେଇଛନ୍ତି। ଏଇ ରିହର୍ସାଲ ଚାଲିଛି ମାନେ ଜୋରସୋର ପୁରା। ଏ ଡାଇରେକ୍ଟର ଯାଅ ରେ, ଡାନ୍ସର ମାନେ ପୁରା ରେଡ଼ି। 1, 2, 3, ଷ୍ଟାର୍ଟ। ଠିକ୍ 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 ଠିକ୍। ନାଇଁ ସାର୍, ସେଠି ରନ୍ଧାବଢ଼ା ଛାଡ଼ିକି ଏଠି ସ୍ୱାମୀମାନେ ଆସିବେ ଖାଇବେ। ତ ଗୋଟେ ବୋହୂ ଗୁଡ଼ା ଗୋଟେ ଲଜ୍ଜା ସରମ ନାହିଁ, ସେ ଇନଷ୍ଟାଗ୍ରାମ କରୁଛ। ଛି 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 ଛି। କାହା ଘର ଝିଅ ହେଲ, ତମ ବାପ ନାଁ ସବୁ କିସ, ତମ ମା ନାଁ ସବୁ କିସ, ଆଧାର କାର୍ଡ଼, ଇ କାର୍ଡ଼ ସବୁ ନେଇକି ଆଇବ ହେଲା। ହଉ ଯାଅ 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 ଯାଅ, ହଉ ଯା କର, ମୋର ପଳେଇନି ହେଲା। ତାଙ୍କୁ ଟିକେ ଲାଜ ଲାଗୁଛି ତ, ସେଇପାଇଁ ସେମାନେ ତଳକୁ ଯାଉନାହାନ୍ତି।
ଥଣ୍ଡା ଆଣି ରଖିବୁ, ସରିଲା ପରେ ଥଣ୍ଡା ଦେଇଦେବୁ।
ହେ, ଆଉ ଗୋଟେ ଖସୁରୁଛ ନା, ଯାଅ, ମୁଁ ଟିକେ ଦେଖେ ଆଜିକାଲି କରୁଛି। ମୋର ଖାଲି ଦେଖି, ମୋର କିଛି କହିମିନି, ମୁଁ ତ ଏମିତି ମୋବାଇଲରେ ଦେଖୁଛି। ହଁ, ଏଇ ସେଠି ପୁରା ଡାଇରେକ୍ସନ୍ କରି ଦିଆଯାଉଛି ଜ୍ୟୋତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଛାତ ଉପରେ ମୁଁ ପଳେଇ ଆସେ। ମୁଁ ଠିଆ ହେଇଥିଲି ବୋଲି ସେମାନେ ନାଚୁନଥିଲେ। ବର୍ତ୍ତମାନ ଭାଉଜ ଏକା ସେଠି ମାନେ ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି। ବର୍ତ୍ତମାନ ମୁଁ ଛାତ ଉପରେ କ୍ୟାମେରାଟା ପକେଇବି, ମାନେ ଲୁଚି ଲୁଚି, ମାନେ କିଛି ନ କହିକି ହେଲା। ମୁଁ ଠିଆ ହେଲା ବେଳକୁ ଜମାରୁ ସେମାନେ ନାଚୁନଥିଲେ। ଚାଲ, ତାଙ୍କ ନାଚ ଡ୍ୟାନ୍ସ ଭାଙ୍ଗିଗଲା। ମୁଁ ଯେ କ୍ୟାମେରା ଫୋକସ୍ କରିଦେନି, ତାଙ୍କ ଡ୍ୟାନ୍ସ ପୁରା ଇଏ ହେଲା। ହଉ ଚାଲୁ ଚାଲୁ, ସଂସ୍ଥା ଚଲାଅ। ରହିଗଲା, ଆଉ ଥରେ ବନେଇ ନିଅ। ଇଏ ଯେ ବୁଲିଗଲେ, ଇଏ ଚାହିଁଥିଲା। ଏ ଯେ ଘୁରିବା ପୋଜିସନଟାର ସେ ଦେଖିନେ ମୋ ଉପରେ ନଜର ପଡ଼ିଗଲା। ହଉ ଚାଲୁ ଚାଲୁ ଚାଲୁ। ବର୍ତ୍ତମାନ ଦେଖନ୍ତୁ, ରିହର୍ସାଲ ପରେ ବର୍ତ୍ତମାନ ଫାଇନାଲ୍ କଟ୍ ଆରମ୍ଭ ହୋଇଯାଇଛି ଭାଉଜମାନଙ୍କର। ବାବାରେ, କିସ ନାଚ ବେ, ପୁରା ଭଜନ ଇଏରେ ଚାଲିଛି। ଏପଟେ ଦେଖନ୍ତୁ କ୍ୟାମେରାମ୍ୟାନ୍, ଆଉ ଏପଟେ ଡାନ୍ସର। ହଁ, ପଳେଇଗଲାଣି କିଏ ଗୁଡ଼ା। ହଉ ହଉ ହଉ, ମୁଁ ଯାଉଛି, ପଳେଇ ମୁଁ ରହୁଛି, ମୋତେ ଲାଗୁଛି। ହଉ ଠିକ୍ ଅଛି, ହଉ କର କର କର, ମୋର ପଳେଇ ଯାଉଛି ହେଲା। ଦେଖନ୍ତୁ, ମା ଆସିକି ପାଇଲା ଖୋଜି ଖୋଜି ପହଞ୍ଚି ଯାଇଛି। ସେମାନେ ସେବାଟେ କବାଟ ମାରିଦେଇକି ଭିଡ଼ିଓ କରୁଛନ୍ତି ହେଲା। ଆଜି ପୁରା ହବ ପୁରା ବହିଟା, ଆଜି କୁଟା ଖାଇବେ ଶାଶୁ ପାଖରୁ। ଆଜି ଆସରେ ବାପା ଆସ। ସେଠି ରନ୍ଧାବଢ଼ା ଛାଡ଼ି ଦେଇକି ଚଲେଇଛନ୍ତି ସେମାନେ ଯାତ୍ରା। ଆସନ୍ତୁ ଦେଖିବା ହେଲା। ପଠେଇଛି ନା ଭିଡ଼ିଓ କରିତେ। ବାବାରେ, ଦେଖ କେମିତି ଭିଡ଼ିଓ କରୁଛନ୍ତି। ଦେଖିପାରିଲେ ଫ୍ରେଣ୍ଡ, କେତେ ଭିଡ଼ିଓ କରୁଛନ୍ତି। ମା ଏଠି ବସିଛି, ସେ ଭିଡ଼ିଓ ସବୁ ଦେଖିନେ ସେ ଜାଣିପାରିବ ହେଲା। ଚାଲନ୍ତୁ, ଶାଶୁ ମା ଗାଳିକି ପୁରା ଫାୟାର ହେଲେଣି। ଏଠି ଦେଖ, ଏ ବୋଉ ଗୁଡ଼ାକୁ ଦେଖ, ଭିଡ଼ିଓ ଚଲେଇଛନ୍ତି, ଇନଷ୍ଟାଗ୍ରାମ ଭିଡ଼ିଓ।
ଆସ ପୁରା ହେଇ ଆଜି ହେଇ ସବୁ ଛାଞ୍ଚୁଣି ପାହାରେ ଗୋଟେ ଗୋଟେ ଖାଇବ। ହେଇ ଆଜି ଛାଞ୍ଚୁଣି ପାହାରେ ଖାଇବ ଗୋଟେ ଗୋଟେ। ଆସ, ତମ ବିଚାର ହଉଛି, ଆସ। ହଉ, ଏ ଚାଲିଛି, ଭିଡ଼ିଓ ଚାଲିଛି। ଥିଲା ମା ଏଠି କାମ କରୁଛି, ଏମାନେ ଇନଷ୍ଟାଗ୍ରାମ କରତେ ପଳେଇଛନ୍ତି ବହୁ ଗୁଡ଼ା। ଏଇ ବନ୍ଦ କର, ଦେଖ ଦେଖ।
ସାରି ଦେଇକି ଆମେ ଛୁଆମାନଙ୍କୁ ମିଛ ନା, ଦେଖ ତାକୁ ଭାତ ହେଇଛନ୍ତି।
ମିଛ କଥା। ନା ନା, ସେ ଭାତ ରାନ୍ଧିଥିଲା ନା? ଭାତ ରାନ୍ଧିକି ଯାଇଥିଲା ନା? ତୁ ପୁରା ତରକାରୀ ରାନ୍ଧିଲୁ, ତୁ ପୁରା ତରକାରୀ ରାନ୍ଧିଲୁ।
ହଁ, ମୁଁ ଗୋଟେ ତରକାରୀ ଡାଲିଟା ପଘାରି ଦେଇଛି, ସିଝା ତରକାରୀ।
ତାଙ୍କୁ ଗାଳି ଦଉନି କେନେ? ସେମାନେ ଛାଡ଼ି ଦେଇକି ଇନଷ୍ଟାଗ୍ରାମ କରୁଛନ୍ତି। ତାଙ୍କୁ ଗାଳି ଦେ।
ଗାଳି ଦେମି କେନେ?
ହଁ, ସୁଜନା ବେ।
ନା, ମୋର ଗାଳି ଦେବିନି ବାବା, ମୁଁ ତାଙ୍କେ ପଠେଇଛି।
ହଁ ନା, ବାବାରେ, ତାହେଲେ ଆରେ ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳେ ନାଇଁ ସାର୍।
ମୁଁ ତାଙ୍କେ ପଠେଇଛି।
ତୁ ତାହେଲେ ଇନଷ୍ଟାଗ୍ରାମ କରତେ ପଠେଇଥିଲୁ ନା? ହେ, ତୁ ତାହେଲେ ଇନଷ୍ଟାଗ୍ରାମ କରତେ ପଠେଇଥିଲୁ ବୋହୂମାନଙ୍କୁ ନା? ବାବା, ତାହେଲେ ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳେ।
ଭିଡ଼ିଓ କରିତେ ପଠେଇଦିନି ମୁଁ।
ଏ
ଭିଡ଼ିଓ କରିବେ।
ଭିଡ଼ିଓ କରିବେ ସେମାନେ।
ଆଉ ଜଣେ ଅଣ୍ଡା ଭାଜି ଦେଇକି ଆଜି ତା ବୁଢୀ ହେଇସାରିଲାଣି ହାତ ମାରି।
ଦେଖିଆ, ହଁ, ମୁଁ ତାକୁ କହିନି ବେ ଚେଙ୍କା ନାଗିଯିବ। ମୁଁ ତାକୁ ଯେ କଥାଟା ମନା କରିଛି ସେଇ କାମଟା।
ଲାଗି ସାରିଲାଣି।
ମୁଁ ଦେଖିନଥିଲି, ମୁଁ କହିଲି ଦେଖିବୁ ଚେଙ୍କା ଫେଙ୍କା ନାଗିବ, ସତ କଥା ଚେଙ୍କା ନଗେଇ ଦେଇଛି ହାତରେ।
ଏଇଟା ଫଟେଇ ଦେଇକି ଠୋପେ ପଡିଗଲେ ଛିଟକିଗଲା ପୁରା।
ଅଣ୍ଡା ଭାଜି ପାରୁନୁ? ହଉ, ତୁ ତାହେଲେ ବୋଉମାନେ ତୁ ପଠେଇଛୁ, ତାହେଲେ ତୋ ସେଟଅପ୍ ଅଛି। ଆଉ ମୁଁ ଭାବିଲି ବୋଧେ ରୋଷେଇବାସ କରୁନାହାନ୍ତି, ପଳେଇ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ଇନଷ୍ଟାଗ୍ରାମ କରିକି ଆସିଗଲେ। କିନ୍ତୁ ମା ଗାଳି ଦେଲାନି, ମୁଁ ଭାବିଥିଲି ଗାଳି ଦେବ ବୋଧେ। ହଉ ଚାଲେ।
ଖରାପ କରୁଛନ୍ତି। ଆଉ ରନ୍ଧାବଢ଼ା ସରିଗଲା, ଏଇଠି ସେଠି ବସିବା କିଛି ନାହିଁ, ସେଠି ଯାଇକି କରିଦେଲେ, ଆସିଲେ, ଖାଇଲେ, ପିଇଲେ, ଶୋଇଲେ, ଫେର 4ଟା ବାଜିଲା, ବତକ ଉପୁଡ଼ିଲେ।
ପୁରା ଝାଳ ମାଳ ବେ। ସେତିକି ସମୟ କାମ କରୁନ, 500-600 ଇନକମ୍ ହେବ। ଏବେ ରାଜମିସ୍ତ୍ରୀ କାମ ଏକା।
ଆମେ ତ ଛାଡ଼ିବ ପୁରା, ଏଇଠି ଟିକେ ଆମକୁ ଠିଆ ହେଇକି ଦଉନ।
ହଉ ଚାଲ।
ସବୁ ରିଲ୍ସ ସରିଗଲା। ରିଲ୍ସ ସରିଗଲା ପରେ 4ଟା ବାଜିଲାଣି, ଖାଇକି ଶୋଇକି ଉଠି ସାରିଲେଣି। ଏବେ ଦେଖନ୍ତୁ ମୋବାଇଲ ଦେଖା ଚାଲିଛି। ତ ଏଇଠି ମୋବାଇଲ ଦେଖା ଚାଲିଛି, ମାନେ ଶୋଇକି ଉଠିକି ମୋବାଇଲ ଦେଖୁଛନ୍ତି। ଆଉ କିସ କରୁଥିଲ? ନାଚୁଥିଲ?
ନିଦଟା ଭାଙ୍ଗିଲା, ଖାଇବା ନା।
ଏ ମା, ଆମେ ପୁରା ଖାଉଥିଲେ, ତମେ ଗୋଟେ ଏଡେ ବଡ ଘଣ୍ଟା ମାରିଥିଲ ଲୋ। ତ ଦେଖନ୍ତୁ, ବଡ଼ ଯା ଆସିକି ଏଠି ମୋବାଇଲ ଦେଖୁଛନ୍ତି। ଆଉ ଜଣେ ପୁରା ଏସି ଭିତରେ ଶୋଇଛି ଯେ ତାର ହୁସ୍ ନାହିଁ। ଉଠି ସାରିଲେଣି ନା? ତ ସମସ୍ତେ ଉଠିଲେଣି, ଯେହେତୁ 4ଟା ହେଲାଣି, ସମସ୍ତେ ଉଠିଲେଣି। ଆଉ ଯେଉଁ ଗରମ କରୁଛୁ, ଆଉ ଘର ଭିତରେ ଶୋଇ ହେଉନାହିଁ। ଯାହାର ଟିକେ ଏସି ଏକା ଥିବ ସେ ଟିକେ ଶାନ୍ତିରେ ଶୋଉଛି, ଆଉ ଯାହାର ଆମର ଟେବୁଲ ଫ୍ୟାନ୍ ଆଉ ଉପର ଫ୍ୟାନ୍ ଥିବ ସେ ଶୋଇପାରିବନି। ଏମିତି ରାତି ସାରା ଦିନ ସାରା ଖାଲି ଛଟପଟ ଡାକୁଥିବ। ଆଉ ଆମେ ଦୁଇ ଜଣ ଏଇଠି ବସିଛୁ, ଆଉ ଜଣେ ସେପଟେ ତାଙ୍କର ଉଠି ସାରିଲେଣି। ଆଉ ଜଣେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ତାପରେ ଏବେ ତ 4ଟା ବାଜିଲାଣି, ଢେର ସାରା କାମ ଅଛି। ତାପରେ ଲୁଗା ଧୁଆ, ସଞ୍ଜ ଦିଆ, ତାପରେ ରୁଟି କର, ତରକାରୀ କର, ଚୁଲି ନଗାଅ, ତା ଭିତରେ ମୋବାଇଲ ଟିକେ ଦେଖ। ଆଉ ତାହାରି ଭିତରେ ଦେଖ, ଦେଖିବା ଚାଲ, ଆମ ବଡ଼ଯାକୁ ଦେଖିବା ଚାଲ। କାହିଁଲେ କାହିଁଲେ ପଳେଇଗଲେ ବୋଧେ। ହେଇଲା ମୋ ପୁତୁଲୁ ଶୋଇଛି। ଆଉ ଜଣେ ରିଲ୍ସ କରି କରି ପୁରା ଥକି ଯାଇଛନ୍ତି। ପିଆ ଓ ଏତେ ଯେ ରିଲ୍ସ କରିଛନ୍ତି, ପୁରା ଥକି ପଡ଼ିଛନ୍ତି। ସେଇ ହିସାବରେ ସିଏ ଏବେ ଗରମ, ଆମ ଯେଉଁ ଏଇ ଫ୍ୟାନ୍ଟା ଘୁରୁଛୁ, ଭଲକି ଘୁରୁନି ତ ଗରମ ଲାଗୁଛି, ସେଥିପାଇଁ ସେ ବାହାରେ ହାବା ଖାଉଛନ୍ତି। ମାନେ ଏଇପଟେ ଝରକା ଆଡ଼େ ହାବା ଆସୁଛି। ଦେଖୁନ କଦଳୀ ପତ୍ର କାଳେ ଯୋଉ ହଲୁଛୁ, ମୁଁ ମିଛ କଥା କହୁଛ? ଶୀତ, ମୁଁ କମଳ ଘୋଡ଼ି ଶୋଇଥିନି। ହେଇଲୋ, ଏ ମୋ ବାଟା ଶୋଇଛି, ହୁସ୍ ନାହିଁ ବାର। ରାତି ସାରା ଚାହିଁବ ଟୋକା, ଆଉ ଦିନରେ ଟିକେ ଶୁ। ଏପଟେ ଆସିଲାଣି ରିଲ୍ସ ପାଇଁ ରେଡ଼ି ହେଇତେ।
ଷ୍ଟାଣ୍ଡ ଫ୍ୟାନ୍ ଗୋଟେ ଶୀତ ନାଗେ, ମୁଁ ସାଙ୍ଗେ ସାଙ୍ଗେ ଝରକାଟା ବନ୍ଦ କରି ଷ୍ଟାଣ୍ଡ ଫ୍ୟାନ୍ ବନ୍ଦ କରେ।
ରାତିରେ ତ ଏମିତିରେ ବି ଏଇ ଟେବୁଲ ଫ୍ୟାନ୍ ବି ଥଣ୍ଡା ଲାଗୁଛି ନାଇଁ କି? ରାତିର ଅଧାରୁ ପୁରା ବଢ଼ିଆ ଶୀତ ଲାଗୁଛି। ଦେଖି କିସ ଲୋ, କାଇଁ କିସ କଲୁ ଲୋ? କିସ ଖରକିଛୁ? ଖାଲି ଉଡେଇ ଦେଇଛେ ଦେଇକି। ଲିଟି କେଠି ଯିବ?
ଏଟା କିଣିଲା ଲିସି।
ଏ କିସ ବେ, ଏଟା କିଛି ନାହିଁ ତା ଭିତରେ। ଏ ମୁଁ ଏଇ ଖରକିକି ଫିଙ୍ଗିଥିନି।
ତା ଭିତରେ ଥିଲା।
କିସ?
ଥିଲା ମୁଁ ଆହୁରି।
ଏ ସିଢ଼ି ପାଚ ପାଖରେ ପଡ଼ିଥିଲା, ମୁଁ ସେନେ ଖରକି ଦେ। ହଁ, ମୁଁ ଏଇ ସିଢ଼ି ପାଚ ପାଖରେ ପଡ଼ିଥିଲା, ମୁଁ ଖରକାଣି ବେପାରୀକି ଫିଙ୍ଗିଦେନି।
ମୋଟା କାଇଁ ତାନେ?
ହୁଁ।
ତ ଏପଟେ ଲିଟି ଏକା ତାଙ୍କ କାମ ସାରିକି ବାହାରିଲେଣି ଯିବା ପାଇଁ ନଈକି ବୁଲତେ। ଯାଅ, ନେଇଯାଅ। ତୁ ଯା, ଏଠି ଯିବୁ, ତାକୁ ନେଇକି ଯିବୁ ଲିଟି।
ମୁଁ ଗୋଟେ ନେଇଥିଲି।
ବେ ସେଇ ତୋହରିଟା ସେପାରେ ପଡ଼ିଥିଲା।
ଗୋଟେ ଥିଲା ଆହୁରି ଟିକେ।
ଆଉ କିସ କରିବୁ? ପଡ଼ିଲା ତ ପଡ଼ିଲା। ଏଟା କିସ?
ଦୀପ।
Energy drink, energy drink. ହଜା।
ନା
ନା, ଆସିବେନି। କିଏ କିଏ ଯିବ? ଏଇ, କିଏ କିଏ ଯିବ ଲୋ? ଏଇ ସନୁକୁ ନେଇଯା ତାନେ।
ହଁ, ସାଙ୍ଗେ ଯେ ସାଙ୍ଗେ ଆଇବା।
ସାଙ୍ଗେ ଯିବ, ସାଙ୍ଗେ ଆଇବ। ହେଇ ହେଇ, ତା କନ୍ଦେଇବନି, ଯା ବୁଲିକି ପଳେଇ ଆସିବୁ। ହଁ, ସେଠି ଥାଉ।
ପତ୍ର ଆଣିଥିଲୁ।
ଏ ପାଣି ପିଇବୁ ନା? ପିଇଛୁ। ଯା, ଚାଲ, କାମରେ ଲାଗ। ଉଠାଅ ସେଇ କାମଟା ଆଗେ। କିଶୋର ଠୁଳେଇ ଦେଇଛନ୍ତି। ଚାଲ, କାମରେ ଲାଗିବା। ମୋର ଏଇନା କେତିକି ଢମାର ବତରା ହେଇକିରି ବସିଛି। ଏଇନା କାଚିମି। ସକାଳେ କାଚତେ ଇଚ୍ଛା ହେଲାନି, ଗରମ ହେଲା ନା ତ ନା ଅଳ୍ପ କାଚିକି ଶୁଖେଇଦେନି। ଚାଲ ଯିବା, ଚାଲ କାମ ଆରମ୍ଭ କରିଦେବା। ଏପଟେ ବାହାର ଝାଡ଼ୁ କର, ତାପରେ ସଞ୍ଜ ବାଜିବ, ଚୁଲି ଲଗେଇଦେବା।